ମାର୍ଚ୍ଚ 23 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାଠାରେ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼। ସେହିଦିନ ବରଗଡ଼ ଟାଉନ ଥାନା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିଲା ଦୁଇ ଜଣ ନାବାଳିକାଙ୍କ ନିଖୋଜ ଖବର। ଜଣଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ପାଇଥିଲା ସୂଚନା। 24 ତାରିଖରେ ଆଉ ଏକ ଖବର ଆସିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜାଗଲବାଟି ଗାଁ ନିକଟ ପାହାଡ଼ରୁ ମିଳିଥିବା ନରକଙ୍କାଳ ଓ ଖପୁରୀର ମିଳିଛି ପରିଚୟ। ନରକଙ୍କାଳ ଥିଲା କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର ଜଣେ ନାବାଳିକାର, ଯାହାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଗଣଦୁଷ୍କର୍ମ ପରେ ତାଙ୍କୁ ଛୁରୀ ଭୁସି କରାଯାଇଥିଲା ହତ୍ୟା। ଆଉ ପ୍ରମାଣ ନଷ୍ଟ କରିବାକୁ ପେଟ୍ରୋଲ ଢାଳି ଲଗାଇ ଦିଆଯାଇଥିଲା ନିଆଁ। ମାର୍ଚ୍ଚ 24 ତାରିଖରେ କଟକରେ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। 25 ତାରିଖରେ ଆସିଲା ସାଇବର ଅପରାଧ ଉପର ମୁହାଁ, ଯାହା ରାଜ୍ୟ ସରକାରଙ୍କ 2024 ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ତେବେ ରାଜ୍ୟରେ ବଢ଼ିବାରେ ଲାଗିଛି ଅପରାଧ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି।
କାହିଁକି ବଢ଼ୁଛି, ତାର କାରଣ ହେଉଛି, ପ୍ରଥମେ ମୁଁ କହିବି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ଯେଉଁ ପପୁଲେସନ୍ ଗ୍ରୋଥ୍, ଯେଉଁ ହିସାବରେ ରହିବା କଥା ପପୁଲେସନ୍, it is ମାନେ ଏତେ ବଢ଼ିଗଲାଣି, ତାକୁ ପ୍ରଶାସନ ତାକୁ କୋପ୍ ଅପ୍ କରିବାରେ ମଧ୍ୟ ଡିଫିକଲ୍ଟ ଫିଲ୍ କରୁଛି। ପ୍ରଶାସନ ମିନ୍ସ ଜେନେରାଲି କ୍ରାଇମ୍ କଣ୍ଟ୍ରୋଲ କରିବା ପୋଲିସ। ସେମାନଙ୍କର ମଧ୍ୟ starting from man power, infrastructure, ଏସବୁ ଜିନିଷର ଅଭାବ ରହୁଛି। ତାର ଏ ଗୋଟେ ମୁଖ୍ୟ କାରଣ।
ତେବେ ଅପରାଧ ବଢ଼ିବା ପଛରେ ରହିଛି ବିଭିନ୍ନ କାରଣ, ଯେମିତିକି ଅପରାଧ ଶୈଳୀ ବଦଳିବାରେ ଲାଗିଲାଣି। ନୂଆ ନୂଆ ତରିକାରେ ଅପରାଧମାନ ଘଟୁଛି, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୋଲିସ ବ୍ୟବସ୍ଥାରେ ତିନୋଟି ହେଉଛି ମୁଖ୍ୟ କାମ। ପ୍ରଥମ ହେଲା ଡିଟେକ୍ସନ୍ ଅଫ୍ କ୍ରାଇମ୍, ଦ୍ୱିତୀୟରେ ଆଇନ ଶୃଙ୍ଖଳା ଏବଂ ତୃତୀୟରେ ଗୁଇନ୍ଦା କଲେକ୍ସନ୍ ଏବଂ କମ୍ୟୁନିକେସନ୍। ଏହି ତିନୋଟି ମଧ୍ୟରୁ ବର୍ତ୍ତମାନ ପୋଲିସ କମ୍ୟୁନିକେସନରେ ଫେଲ୍ ମାରିଛି, ଯାହାଦ୍ୱାରା ଅପରାଧ ବଢ଼ିବାରେ ଲାଗିଛି ବୋଲି ଅବସରପ୍ରାପ୍ତ ପୋଲିସ ଏସ୍ପି ଦିଲୀପ ଦେव କହିଛନ୍ତି।
ପ୍ରାକ୍ଟିକାଲି ଲ ଆଣ୍ଡ ଅର୍ଡ଼ରଟା ମେଣ୍ଟେନ୍ କରାହେଉଛି। ସେକେଣ୍ଡଲି, ଇନଭେଷ୍ଟିଗେସନ୍ ପୋର୍ସନଟା ମଧ୍ୟ ହେଉଛି, କିନ୍ତୁ communication of collection of intelligence and communication ଏଇଟା ବହୁତ ହେଉନି ବୋଲି ମୁଁ କହିବି। ଯେତିକି ପର୍ଯ୍ୟାପ୍ତ ପରିମାଣରେ ଏଫେକ୍ଟିଭ ହେବା କଥା ହେଉନି। ବାହାରକୁ ଖାଲି ଦେଖାଯାଉଛି ନା, କିନ୍ତୁ ଏଇଟା ହେଉନି। କିନ୍ତୁ ଆଜିର ଯୁଗରେ ସେ ଜିନିଷର ନମ୍ବର ୱାନ୍ରେ ରହିବା କଥା, ଯେଉଁଟାକି ଆଗରୁ ରହିଛି ନମ୍ବର ଥ୍ରୀରେ ଥିଲା, କିନ୍ତୁ ସେଇଟା ନମ୍ବର ୱାନ୍। ବିନା ଆପଣ କଲେକ୍ସନ୍ ଅଫ୍ ଇଣ୍ଟେଲିଜେନ୍ସରେ ଆପଣ ହଲି ପାରିବେନି, କୌଣସି ଜିନିଷ କିଛି କରିପାରିବେନି।
ଏହା ବାଦ ଦେଖିବାକୁ ଗଲେ ପୋଲିସ ଏହି ପୁରୁଣା ବ୍ୟବସ୍ଥାକୁ ଧରି ଚାଲିଛି। ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ପୋଲିସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ। ବରଂ ପୋଲିସ ଉପରେ ଆହୁରି କାମ ଲଦି ଦିଆଯାଉଛି, ଯାହାଦ୍ୱାରା ପୋଲିସ ତାର ମୁଖ୍ୟ କାମରୁ ଦୂରେଇ ଯାଉଛି। ତେଣୁ ବ୍ୟବସ୍ଥାକୁ ବଦଳାଇବାର ଆବଶ୍ୟକତା ଆସିଲାଣି ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଦେଖନ୍ତୁ, ଆଗରୁ ଆପଣମାନେ କହୁଥିଲେ ଯେ ଭୁବନେଶ୍ୱରରେ ଅପରାଧ ବଢ଼ିଛି। ଖାଲି ଭୁବନେଶ୍ୱର ଅପରାଧ ବଢ଼ିନି, ସାରା ଓଡ଼ିଶାରେ ଅପରାଧ ବଢ଼ିଛି। ସେ ଯେଉଁ ପୋଲିସ ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହିଁ। ଆପଣ ଯେତେ ଇଫିସିଏଣ୍ଟ ଅଫିସର ଦେଲେ, ସୋଫିଷ୍ଟିକେଟେଡ଼ ଟେକ୍ନୋଲୋଜି ଦେଲେ, ଭେହିକିଲ୍ସ ଦେଲେ, ଷ୍ଟାଫ୍ ବଢ଼ାଇଲେ, ଥାନା ସଂଖ୍ୟା ବଢ଼ାଇଲେ ସତ୍ତ୍ୱେ ମଧ୍ୟ ଅପରାଧ କମୁନାହିଁ। ଏକ୍ଜାମ୍ପଲ୍ ନେବା ଭୁବନେଶ୍ୱର। ଭୁବନେଶ୍ୱରରେ ଆପଣଙ୍କର କେଉଁ ଅପରାଧ ହେଉନାହିଁ କହିଲେ? ତେଣୁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଯେଉଁ କାପାସିଟି ଦରକାର, ଯେଉଁ ଅଫିସରମାନେ ଦରକାର, ସେ ଅଫିସରମାନେ ଥାନାରେ ନାହାନ୍ତି।
ରାଜ୍ୟରେ ବଢ଼ୁଥିବା ଅପରାଧ କାରଣରୁ ଲୋକଙ୍କ ମନରେ ଭୟ ରହୁଛି। ଆଗକୁ ଯେପରି ଅପରାଧରେ ବ୍ରେକ୍ ଲାଗିବ, ସେଥିପାଇଁ ଏବେଠାରୁ ପଦକ୍ଷେପ ନେବା ଦରକାର। ପୋଲିସ ଅଧିକ ସତର୍କ ରହି ପୁଣି ଥରେ ଲୋକଙ୍କ ଭରସା ଜିତିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଦଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।